ଚିଲିକାରେ ବୁଲୁଛି କୁମ୍ଭୀର। ଫଳରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ କୁମ୍ଭୀର ଦେଖିବାକୁ ମିଳୁଛି। ଶୁକ୍ରବାର ଖରାବେଳ ସମୟରେ ଜହ୍ନିପଦାରୁ ସାତପଡ଼ା ଅଭିମୁଖେ ଏକ ଘରୋଇ ଡଙ୍ଗା ବାହାରିଥିଲା। ଏହି ସମୟରେ ଯାତ୍ରୀମାନେ ଚିଲିକାର ମୟଂସା ଗାଁ ନିକଟର କୁଦରେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ତେବେ କୁମ୍ଭୀରଟି କୁଦ ଉପରେ ଶୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଚିଲିକାରେ କୁମ୍ଭୀର ଦେଖାଯିବା ଏକ ବିରଳ ଘଟଣା। ତେଣୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେମିତି ଚିଲିକାଟି କୁଦ ଉପରେ ଶୋଇଛି ଏବଂ ଯେତେବେଳେ ତାର ଭିଡିଓ ନିଆଯାଇଛି, ସେ ସମୟରେ ଚିଲିକାଟି ଚିଲିକା ଭିତରକୁ ପଶି ଆସୁଛି, ଚିଲିକାର ଜଳରାଶି ଭିତରକୁ ପଶି ଆସୁଛି ଏ କୁମ୍ଭୀରଟି। ଏ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏ ଭିଡିଓକୁ ଦେଖି ମତ୍ସ୍ୟଜୀବୀଙ୍କ ଭିତରେ ଆତଙ୍କ ଛାନିଆ ଖେଳିଯାଇଛି, କାରଣ କେତେବେଳେ କ'ଣ ଅଘଟଣ ଘଟିବ ସେ କଥାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ। ଚିଲିକାରେ ବୁଲୁଛି କୁମ୍ଭୀର। ଫଳରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ କୁମ୍ଭୀର ଦେଖିବାକୁ ମିଳୁଛି। ଶୁକ୍ରବାର ଖରାବେଳ ସମୟରେ ଜହ୍ନିପଦାରୁ ସାତପଡ଼ା ଅଭିମୁଖେ ଏକ ଘରୋଇ ଡଙ୍ଗା ବାହାରିଥିଲା। ଏହି ସମୟରେ ଯାତ୍ରୀମାନେ ଚିଲିକାର ମୟଂସା ଗାଁ ନିକଟର କୁଦରେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ତେବେ କୁମ୍ଭୀରଟି କୁଦ ଉପରେ ଶୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଚିଲିକାରେ କୁମ୍ଭୀର ଦେଖାଯିବା ଏକ ବିରଳ ଘଟଣା। ତେଣୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେମିତି ଚିଲିକାଟି କୁଦ ଉପରେ ଶୋଇଛି ଏବଂ ଯେତେବେଳେ ତାର ଭିଡିଓ ନିଆଯାଇଛି, ସେ ସମୟରେ ଚିଲିକାଟି ଚିଲିକା ଭିତରକୁ ପଶି ଆସୁଛି, ଚିଲିକାର ଜଳରାଶି ଭିତରକୁ ପଶି ଆସୁଛି ଏ କୁମ୍ଭୀରଟି। ଏ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏ ଭିଡିଓକୁ ଦେଖି ମତ୍ସ୍ୟଜୀବୀଙ୍କ ଭିତରେ ଆତଙ୍କ ଛାନିଆ ଖେଳିଯାଇଛି, କାରଣ କେତେବେଳେ କ'ଣ ଅଘଟଣ ଘଟିବ ସେ କଥାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ।